सुदिवस बच्चों, मैं तुम्हारी इंदु गुरु हूँ। ଆଜି ତୁମ ଚତୁର୍ଥ ଶ୍ରେଣୀର ହିନ୍ଦୀ ବହିର ଆଜି ପଢ଼ିବା ଯୋଉ ସଖୀ କି ପାତ୍ର ଆମର ପ୍ରିଭିୟସ୍ ପିରିୟଡ଼ରେ ପଢ଼ା ହେଇଯାଇଥିଲା, ତାର ଆଜି ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ଏଇଟା ହେଉଛି ତୁମମାନଙ୍କର କ୍ଲାସ 23। ଆଜି ଅଭ୍ୟାସ ଗୁଡ଼ିକୁ ଆଲୋଚନା କରିବା। ଦେଇଛି, ପ୍ରଥମେ ଦେଇଛି ନିମ୍ନଲିଖିତ ପ୍ରଶ୍ନ के उत्तर लिखो। 2 1 नंबर कर दीजिए, यह पत्र कौन किसको लिख रही है? तो लिखिबा यह पर କିଏ କାହାକୁ ଲେଖିଥିଲା ନା କଳ୍ପନା କାହାକୁ ଲେଖିଥିଲା? ମେହକ ପାଖକୁ ଲେଖିଥିଲା। ଲେଖିବା यह पत्र कल्पना अपनी सखी महक को लिख रही है। ତାପରେ 6 नंबर, कल्पना पत्र कहाँ से लिख रही है? कल्पना के पत्र जो कल्पना ଚିଠିଟାକୁ ଲେଖିଥିଲା ସେ କେଉଁଠାରୁ ଲେଖିଥିଲା? ଦେଖିବା। कल्पना यह पत्र अपने चाचा रामधनी यानी उनके हाउस बोट से, हाउस बोट से लिख रही है। ସରିଲା। ତାପରେ ଗ ନମ୍ବର କଣ ଦେଇଛି ନା କଳ୍ପନା ଗ किन की शोभा अद्वितीय है? କାହାର ଶୋଭା ଅଦ୍ୱିତୀୟ ଅଟେ? डल लेक और ହେଲା डल लेक और वुलर लेक, वुलर लेक की शोभा अद्वितीय है। ସରିଲା, କ ଖ ଗ ସରିଲା। ତାପରେ ଘ, ମୁଁ କ ନମ୍ବରକୁ ଲିଭଉଛି, ଖ ବି ଲିଭଉଛି। ତାପରେ ଘ ନମ୍ବର କଣ ଦେଇଛି? कश्मीर में स्थित बागों के नाम बताएं। कश्मीर में बाग में शालीमार बाग, निशात बाग, निशात बाग और नेहरू बाग। नेहरू पार्क आदि। ସରିଲା। ତାପରେ 1 ନମ୍ବରକୁ ଯିବା। 1 ନମ୍ବର ଦେଇଛି, कल्पना उनकी नमस्ते कहने को, कल्पना किनको नमस्ते कहने को लिखा है? कल्पना उसकी सखी माता पिता को नमस्ते लिखती है। ତାପରେ ଦେଇଛି रिक्त स्थान की पूरी कीजिए। 2 नंबर पर ଦେଇଛି, कश्मीर में स्थित दो झीलों के नाम। ଦିଟା ହ୍ରଦର ନାମ ଲେଖିବା। ତାପରେ ଖରେ ଦେଇଛି, काश्मीर में स्थित तीन उपवन के नाम, ସେଥିରେ ପୁଣି ଦିଟା ଲେଖିବା। ତାପରେ ଗ ନମ୍ବରରେ ଦେଇଛି, काश्मीर में स्थित ଅନ୍ୟ ତିନି ଦର୍ଶନୀୟ ସ୍ଥଳ ଲେଖିବା ନା ନାଇଁ? ମାନେ ଏଥିରେ ଝିଲ ମାନେ ହ୍ରଦର ନାଁ ଲେଖିବା, ଏପଟେ ଉପବନ ମାନେ ବଗିଚାର ନାଁ ଲେଖିବା, ତଳେ ଲେଖିବା କଣ ନା ଦର୍ଶନୀୟ ନାଁ ଲେଖିବା। ଆଗ ଝିଲ ଗୋଟେ ହେଲା ଡଲ ଲେକ୍, ଆଉ ଗୋଟେ ହେଲା ବୁଲର ଲେକ୍। ତାପରେ ଉପବନର ଦିଟା ନାଁ ଲେଖିବା। ଗୋଟେ ହେଲା ଶାଲିମାର ବାଗ, ଏଟା ବାଗ ମାନେ ବଗିଚା। ଶାଲିମାର ବାଗ ଗୋଟେ ହେଇଗଲା, ଆଉ ଗୋଟେ ଲେଖିବା ନିଶାନ୍ତ ବାଗ। ନିଶାନ୍ତ ବାଗ। ତୁମେମାନେ ପୁରା ବାକ୍ୟରେ ଲେଖିବ, ମୁଁ କେବଳ ଉତ୍ତର ଲେଖି ଦଉଛି। ତାପରେ ଆଉ ଦୁଇଟି ଦର୍ଶନୀୟ ସ୍ଥାନ ଲେଖିବା। ଆଚ୍ଛା, କାଶ୍ମୀର के ସ୍ଥିତ ତିନି ଉପବନ ମାନେ ଏଠି ତିନିଟା ଉପବନର ନାଁ ଲେଖିବା। ଆଉ ଗୋଟେ ଲେଖିବା ନେହେରୁ ପାର୍କ। କିନ୍ତୁ ଝିଲ ଦେଇଛି ଦିଟା, କିନ୍ତୁ ବାଗ ବଗିଚା ଦେଇଛି ତିନିଟା ଲେଖିବା ପାଇଁ। ଆଉ ଗୋଟେ ଲେଖିଦେବା ନେହେରୁ ପାର୍କ। ନେହେରୁ ପାର୍କ ହେଲା। ତାପରେ ଦର୍ଶନୀୟ ସ୍ଥାନ ଦେଇଛି କଣ କଣ ନା ଗୋଟେ ଲେଖିବା ତିନିଟା ଦେଇଛି ଦର୍ଶନୀୟ ସ୍ଥାନ ଲେଖିବା ପାଇଁ। ଗୋଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦେବାଳୟ, ହରି ପର୍ବତ, ଆଉ ଗୋଟେ ଚଷମା ସାହି ଲେଖିବା। ଜଗତଗୁରୁ ଗୁରୁ ଶଙ୍କରାଚାର୍ଯ୍ୟ ଏଟା ଗୋଟେ, ଆଉ ଗୋଟେ ହେଲା ଗୋଟେ ହରିପର୍ବତ। ଦେବାଳୟ, ଆଉ ଗୋଟେ ହେଲା ହରିପର୍ବତ। ହରିପର୍ବତ, ଆଉ ଗୋଟେ ହେଲା ଚଷମା ସାହି। ଏଭଳି ଲେଖିବ। ତିନିଟା ବଗିଚାର ତିନିଟା ନାଁ ମୁଁ ଲେଖିଛି, ତାପରେ ଦର୍ଶନୀୟ ସ୍ଥାନର ତିନିଟା ନାଁ ଲେଖିଛି, କିନ୍ତୁ ଯୋଉଟା ଝିଲର ଦିଟା ଲେଖିଛି, ଗୋଟେ ହେଲା ଡଲ ଲେକ୍, ଗୋଟେ ହେଲା ବୁଲର ଲେକ୍। ଏଭଳି ଭାବରେ ତୁମର ପ୍ରଶ୍ନ ଉତ୍ତର ସରିଯାଇଛି। ଆଶା କରୁଛି ଆକୁ ମଧ୍ୟ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବା। ଆଜିର ଏଇଠୁ ଲେଖିବା। ସଖୀ କି ପତ୍ର। ଆଜିର ଏଇଠୁ ସଖୀ କି ପତ୍ର ବିଷୟରେ ପ୍ରଶ୍ନ ଉତ୍ତର ଖାତାରେ ଲେଖି ମନେ ରଖିବ। ହେଲା, ସରିଲା ଆଜିର ବିଷୟ। ଆଶା କରୁଛି ଏସବୁ ଖାତାରେ ଲେଖି ସୁନ୍ଦର ସୁନ୍ଦର ଆକାରରେ ଲେଖିକି ମନେ ରଖିବ।